ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର।
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ। ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ। ଜୟ
ଅନନ୍ତ ଅଖିଳ
ହରି ନାରାୟଣ।
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷଦାୟିନୀ, ଅଭୟଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆରମ୍ଭ ସପ୍ତଦଶ ଛାନ୍ଦ ମଥୁରା ମଙ୍ଗଳ। ଆଜିର ଅଧ୍ୟାୟ ଧନୁଭଙ୍ଗ। ଭଗବାନ କୃଷ୍ଣ ବଳରାମ ଗୋପାଳ ବାଳକମାନଙ୍କ ସହିତ ପହଞ୍ଚି ଯାଇଛନ୍ତି ମଥୁରାରେ। ବାବାମାନେ କୁବୁଜିକୁ ସୁନ୍ଦରୀ କଲେ, ସୁଦାମା ମାଳି ପାଖରୁ ପୁଷ୍ପ ଗ୍ରହଣ କଲେ, କୁବୁଜି ବେଶ କରିଦେଲା। ଭଗବାନଙ୍କୁ ଚନ୍ଦନ ବେଶ ମୁଁ କରନ୍ତି ମୋର ବଳିଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଯୁବା ରତନ। ଆଜ୍ଞା ମାନେ ସୁନ୍ଦର ଭାବରେ କୁବୁଜି ବେଶ କରିଦେଲା ଏବଂ ବେଶ କରିସାରି ବର ମାଗିଲା। ପ୍ରଭୁ କହିଲେ କ'ଣ ବର ଦରକାର ମାଗେ ନା କୁବୁଜି? କୁବୁଜି ଖାଲି ଏତିକି କହିଲା, ମତେ ଆପଣ ତିଆରି କଲେ, ଅସୁନ୍ଦରୀକୁ ସୁନ୍ଦରୀରେ ରୂପାନ୍ତରିତ କରିଦେଲେ ଆପଣ। ମୁଁ ଜାଣିନି, ମୁଁ ଖାଲି ଏତିକି ଜାଣେ ଯୋଉ ଅସୁନ୍ଦରୀକୁ ଆପଣ ସୁନ୍ଦରୀ କଲେ, ଏତେ ବଡ଼ ସୁନ୍ଦରୀ ପୁଣି କରିଦେଲେ, ମୋ ପାଇଁ ଯୋଗ୍ୟତମ ସୁନ୍ଦର ପାତ୍ର ଆଉ ନାହାନ୍ତି, ଏତେ ସୁନ୍ଦରୀ କରିଦେଲେ। ତ ଏ ସୁନ୍ଦରୀକୁ ଭୋଗ କରିବ କିଏ? ତମେ ହିଁ ଭୋଗ କରିବ। ଭଗବାନ କୃଷ୍ଣ ତାଙ୍କୁ କଥା ଦେଲେ, କଂସ ମରିବା ପରେ, ସବୁକିଛି ବିପଦ କଟିଯିବା ପରେ ମୁଁ ତମ ପାଖକୁ ନିଶ୍ଚିତ ଆସିବି, ମୋ ଅଙ୍ଗସଙ୍ଗ ତମେ ଲାଭ କରିବ। ଦେଖନ୍ତୁ ଆଜ୍ଞା, କଥା ଦେଇଛନ୍ତି, କଥା ରଖିବେ। ତାପରେ ମହାପ୍ରଭୁ କୃଷ୍ଣ, ବଳରାମ, ଗୋପାଳ ବାଳକମାନେ ସମସ୍ତେ ଯାଇକି ଯୋଉଠି ଧନୁ ଥୁଆ ହେଇଥିଲା, ଯୋଉ ଧନୁର ଯଜ୍ଞ ଆରମ୍ଭ କରିଛି ମାମୁଁ କଂସାସୁର, ଏଇ ଧନୁ ପାଖରେ ଯାଇକି ପହଞ୍ଚିଲେ, ଶିବଙ୍କ ଧନୁ। କ'ଣ ହେଲା ତାପରେ? ମଥୁରା ମଙ୍ଗଳ ସପ୍ତଦଶ ଛାନ୍ଦର ପଦ ଇଏ ଆରମ୍ଭ କରିବା। ଏଥୁ ଅନନ୍ତରେ ଶୁଣ ସୁଜନ, ଏଥୁ
ଅନନ୍ତରେ ଶୁଣ ସୁଜନ,
ସେଠାରୁ ବିଜେ ଜଗତ ଜୀବନ ପୁଲକିତ ହୋଇ ଉଠିଲା ଧରା, ବିଚାର ଏବେ ସରିବ ଭାରା, ହୋଇବି ଉଶ୍ୱାସ, ହୋଇବି
ଶ୍ୱାସ,
ନାସିବେ କଂସକୁ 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 ଆହା ନାସିବେ କଂସ କୁ ରମା ବିଳାସ ହୋଇବି
ଶ୍ୱାସ ହୋଇବି ଶ୍ୱାସ
ହୋଇ
ଶ୍ୱାସ।
ଆ। ବାବା ମାନେ, ଛାନ୍ଦର ପ୍ରଥମ ପଦ। ଏଥୁ ଅନନ୍ତରେ ଶୁଣ ସୁଜନ, ସେଠାରୁ ବିଜେ ଜଗତ ଜୀବନ। ପୁଲକିତ ହୋଇ ଉଠିଲା ଧରା। ଏ ବାପା ମା ମାନେ, ଧରଣୀ ରାଣୀ ମାନେ ଆମ ପୃଥିବୀ ମା ଇଏ ପୁଲକିତ ହେଇ ଉଠିଲା। କହିଲା ଏବେ ମୋ ଭାରା ସରିବ। ପୃଥିବୀ ମା କହୁଛି ମୁଁ ସହି ପାରୁନି, ଏ କଂସର ଦାଉ ମୁଁ ସହି ପାରୁନି। ଏ ବାପା ମାନେ, ଯେତେବେଳେ କଂସ ଉତ୍ପାତ ଆରମ୍ଭ କରିଥିଲା, ସେତେବେଳେ ଏଇ ପୃଥିବୀ ମା ଯାଇ ପିତାମହ ବ୍ରହ୍ମାଙ୍କ ପାଖରେ ଆପତ୍ତି କରିଥିଲା। କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କି କରିବି ଏବେ କହ ବୋଲି ବୋଇଲା। କୁଶକେତୁ ଶୁଣିଏ କଥା କହିଲେ ନାରାୟଣକୁ ଅବନୀ ବ୍ୟଥା। ଆଜି ମା ଖୁସି ହେଇଗଲା। କାଇଁ ନା କଂସ ଏତେ ଉତ୍ପାତ କରୁଥିଲା, ପ୍ରଭୁ ବିଜୟ ଗଲେଣି, କଂସର ଉତ୍ପାତର ଯବନିକା ପୂର୍ଣ୍ଣ ଛେଦ ପଡ଼ିବ। ଦେଖନ୍ତୁ, ମା ଖୁସି ହେଇଗଲା ଧରଣୀ ରାଣୀ। ଏଇଠି ପଦ ଲେଖାଗଲା, ହୋଇବ ଉଶ୍ୱାସ ନାସିବେ କଂସକୁ ରମା ବିଳାସ। ମୁଁ ଉଶ୍ୱାସ ହେବି, କଂସ ମରିବ, ସାରା ଜଗତରେ ଫୁଲ ବୃଷ୍ଟି ହବ। ଆପଣମାନଙ୍କ ମନରେ ଛୋଟ ପ୍ରଶ୍ନ ଆସିପାରେ, ପୃଥିବୀ ସିଏ ମା ନା? ମା ଆଜ୍ଞା, ମତେ ଖାଲି ଗୋଟେ ଛୋଟ ଗୋଟେ ପଦରୁ ଆମେ ଅର୍ଥ ଆଣିଛନ୍ତି, ମଥୁରା ମଙ୍ଗଳର ଗୋଟିଏ ପଦ, ଯେ କଂସ ତ ମୋରି ପୁଅ ନା, ମା କେବେ ଚାହିଁବ ମୋ ପୁଅକୁ ତମେ ମାରିଦିଅ, ମାରିଦେଇକି ଧରା ଉଶ୍ୱାସ କର, ମତେ ଉଶ୍ୱାସ କର? କଂସ ବି ପୃଥିବୀର ସନ୍ତାନ ନା, ପୃଥିବୀ ତ ଆମ ସମସ୍ତଙ୍କର ମା। ପୃଥିବୀ ମା ଏମିତି କେମିତି ଚିନ୍ତା କଲା? ଏ ବାପା ମା ମାନେ ଚିନ୍ତା କରିକି କହିଲ, ଧରା ଉଶ୍ୱାସ ହବ, ପୃଥିବୀ ମା କହୁଛି ତମେ କଂସକୁ ବିନାଶ କର। ମା ଗଛକୁ କ'ଣ ଫଳ ପିତା ଆଜ୍ଞା? ଛୁଆଟା ଦୁଷ୍ଟ ହେଲା, ଚଗଲା ହେଲା ବୋଲି ମା କ'ଣ ଛୁଆକୁ ମାରିଦିଏ? ମା କେବେ ଚାହିଁବ ମୋ ଛୁଆ ମରିଯାଉ ବୋଲି? ତାହେଲେ ଏ କ୍ଷେତ୍ରରେ କାହିଁକି ଧରଣୀ ମା କହୁଛି? ଏ ବାପା ମା, ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଦିଟା ପୁଅ ଗୋଟେ ମାର। ଦେଖ, ଗୋଟିଏ ପୁଅ ଅତି ବଦମାସ, ଚୋର, ଡକାୟତ, ଲୁଣ୍ଠନକାରୀ, ଧର୍ଷଣକାରୀ, ସବୁ କିଛି ହେଉଛି ଗୋଟିଏ ପୁଅ, ବଡ଼ ପୁଅ। କିନ୍ତୁ ସାନ ପୁଅଟି ଭାରି ସୁଧାର, ଭାରି ଭଲ ପିଲା, ମାର ଯତ୍ନ ନିଏ। ବାପ ମରିଯିବା ପରେ ମା ପର ଘରେ ମୂଲ ଲାଗି ପରର ଅଇଁଠା ବାସନ ମାଜି ଏ ଛୁଆ ଦିଟାକୁ ଏଡୁଟେରୁ ଏଡୁଟେ କରିଥିଲା। କିନ୍ତୁ ବଡ଼ ପୁଅଟା ଅବାଟିଆ ହେଇଗଲା, ସାନ ପୁଅଟା ତାର ଭଲରେ ରହିଲା। ମା ବୁଢ଼ୀ ଦେଖ, ଏ ବଡ଼ ପୁଅ ଏତେ କେସ୍ ବାସ କଲା, ତାକୁ ରାଜା ଘର ରାଜ କର୍ମଚାରୀମାନେ ବନ୍ଦୀ କରିନେଲେ। ରାଜା ଆଦେଶ ଦେଲେ ତାକୁ ଫାଶୀ ଦେଇଦିଅ। ଆଜ୍ଞା, ଯୋଉଦିନ ଫାଶୀ ପାଇବା କଥା ତା ପୂର୍ବ ଦିନ ତା ବଡ଼ ପୁଅକୁ ରାଜା ପଚାରିଲେ, ଫାଶୀ ଆସାମୀର ଅନ୍ତିମ ଇଚ୍ଛା ପୂର୍ଣ୍ଣ କରିବାକୁ ପଡ଼ିଥାଏ, କୁହ ତମର ଅନ୍ତିମ ଇଚ୍ଛା କିଛି ଅଛି? ଏଇଠି ବଡ଼ ପୁଅ ତା ଅନ୍ତିମ ଇଚ୍ଛାକୁ ପ୍ରକାଶ କରିଛି। ତା ବଡ଼ ପୁଅ କହିଲା, ମୋ ଶେଷ ଇଚ୍ଛା ହେଉଛି ଏଇଆ, ମୁଁ ଫାଶୀ ପାଇବା ପୂର୍ବରୁ ଯୋଉ ମା ମୋତେ ଛୁଆଟି ଦିନରୁ ପେଜ ଖାଇ ଆମକୁ ଦିଟା ଭାତ ଦେଇକି ଆମକୁ ଏଡୁଟେରୁ ଏଡୁଟେ କରିଥିଲା, ଯୋଉ ମା, ମୋ ବାପାକୁ ମୁଁ ଦେଖିନି, ମୋ ବାପା କେମିତି ବୋଲି ମୁଁ ଜାଣିନି, ମୁଁ କେବଳ ଜାଣେ ମୋ ମାକୁ। ମୋ ମା ହେଉଛି ମୋ ପାଇଁ ମା, ମୋ ମା ହେଉଛି ମୋ ପାଇଁ ବାପା। ମୁଁ ମରିବା ପୂର୍ବରୁ ମୋ ମାକୁ ଖାଲି ଥରେ ଦେଖିବାକୁ ଚାହୁଁଛି ମହାରାଜ, ଆଉ କିଛି ନାହିଁ। ରାଜା କହିଲେ, କେ ଅଛରେ, ଯାଅ ତା ମାକୁ ନେଇ ଆସ। ବଡ଼ ପୁଅର ମା ପାଖରେ ପହଞ୍ଚିଲେ।
ମା ଭଲସେ ଉଠି ପାରୁନି, ଠିକ ସେ ଚାଲି ପାରୁନି। ରାଜ କର୍ମଚାରୀମାନେ ମାକୁ ଧରିକି ଆସିଲେ। ମା ପୁଅଙ୍କର ମିଳନ ହବା ପାଇଁ ଗୋଟିଏ ପ୍ରକୋଷ୍ଠ ପ୍ରସ୍ତୁତ କରାଗଲା। ଏଠି ତା ମାକୁ ବସେଇଛନ୍ତି, ତା ପୁଅକୁ ଆଣିକି ଛାଡ଼ିଲେ। ତା ପୁଅକୁ ଯେତେବେଳେ ତା ମା ଚାହିଁଲା, ରାଜ୍ୟ ସାରା ଚାରିଆଡ଼େ ନାଗରା ବାଜିଗଲାଣି, ଆଜି ତା ପୁଅ ମରିବ, ଆଜି ଫାଶୀ ପାଇବ, ଏକଥା ମା ବି ଜାଣିଛି। ତା ପୁଅ ମୁହଁକୁ ଅନେଇଲା, ପଦେ ଖାଲି କହିଲା, ମୋ ପାଳିବାରେ ତତେ କିଛି ଭୁଲ ଥିଲା କିରେ? ମୋର ତତେ ସଂସ୍କାର ଦବାରେ କୋଉଠି ଭୁଲ ରହିଗଲା? ଏଇ ଆଜି ଫାଶୀ ପାଇବୁ, ଆଜି ମରିବୁ। ଦିଟା ଛୁଆ ଜନ୍ମ କରିଥିଲି, ଗୋଟେ ଛୁଆ ଭଲରେ ଅଛି, ଗାଁ ସାରା ଲୋକମାନେ ତାକୁ ସମ୍ମାନ ଦେଖାଉଛନ୍ତି, ଭଲ ଛୁଆଟେ ବୋଲି କହୁଛନ୍ତି ଗୋଟେ ଛୁଆ, ଆଉ ତତେ ସମସ୍ତେ ଛି ଛାକର କରୁଛନ୍ତି, ସମସ୍ତେ ତତେ ଖରାପ ବୋଲି କହୁଛନ୍ତି। ପୁଅ ପଚାରିଲା, ମା ମୁଁ ଫାଶୀ ପାଇଲେ ତୁ ଖୁସି ହବୁ, ମୁଁ ମରିଗଲେ ତୁ ଖୁସି ହବୁ? ମା କହିଲା, ଗଛକୁ ଫଳ ପିତା ନୁହେଁ ରେ, ତୁ ମରିଗଲେ ମୁଁ ଖୁସି ହେବି, ମୁଁ ଆନନ୍ଦ ପାଇବି ନାଇଁ, କିନ୍ତୁ ତୁ ମରିବା ଦରକାର। ତାର କାରଣ ତୁ ମଲେ କେତେ କେତେ ନାରୀମାନଙ୍କର ଶଙ୍ଖା ସିନ୍ଦୁର ରକ୍ଷା ହେଇଯିବ, କେତେ ସ୍ତ୍ରୀମାନେ ତାଙ୍କ ଛୁଆକୁ ହରେଇବା ଦୁଃଖରୁ ରକ୍ଷା ପାଇଯିବେ, କେତେ ଲୋକଙ୍କୁ ତୁ ମାରିଛୁ ତୋ ଜୀବନରେ। ସେ ଲୋକ ଯାହାକୁ ମାରିଛୁ ସେ କୋଉ ସ୍ତ୍ରୀର ଶଙ୍ଖା ସିନ୍ଦୁର ହେଇଥିବେ, କୋଉ ମାର ଗୋଟେ ବୋଲି ଛୁଆ ହେଇଥିବ। ତୁ କେତେ ମାରିଛୁ ତୋ ଜୀବନରେ। ଆରେ ସେମାନେ ତ ଶାନ୍ତି ପାଇବେ, ମୁଁ ମୋ ପାଇଁ କହୁନି, ମୋ ଖୁସି କଥା ମୁଁ ଦେଖୁନି, ମୁଁ ଖାଲି ଏତିକି ଦେଖୁଛି ତୁ ଯଦି ମରିଯିବୁ ତାହେଲେ କେତେ ଲୋକମାନେ ବଞ୍ଚିଯିବେ, କେତେ ଲୋକଙ୍କର ଶଙ୍ଖା ସିନ୍ଦୁର ରହିଯିବ, କେତେ ମାଙ୍କର କୋଳ ଖାଲି ହବାରୁ ବଞ୍ଚିଯିବେ ମା ମାନେ। ତୋ ପୁଅ କହିଲା ମାଲୋ, ଛୁଆଟି ଦିନରୁ ମୁଁ ଯେତେବେଳେ ପ୍ରଥମ ଚୋରି କଲି ତୁ ମତେ ବାରଣ କଲୁନି କାହିଁକି? ମୁଁ ଯେତେବେଳେ ସ୍କୁଲ ଯାଏ ସାଙ୍ଗ ଛୁଆଙ୍କ ବ୍ୟାଗରୁ କଲମ ପେନସିଲ ଚୋରି କରିକି ଆଣେ, ତୁ ମତେ ସେତେବେଳେ ବନ୍ଦ କଲୁନି କାହିଁକି? ଭୁଲ ତୋର ମା, ଭୁଲ ତୋର। ମା କହିଲା ଅବଶ୍ୟ ସେଇଟା ମୋର ଭୁଲ ବାପା, ମୁଁ ସଂସ୍କାର ତୋତେ ଦେଇଥିଲି, ଠିକ ଦେଇଥିଲି। ଲାଉ ଚୋର କଖାରୁ ଚୋର ହେଇତେ ହେଇତେ ବଡ଼ ଚୋର ତୁ ସେଇଆ ହେଇଗଲୁ, କିନ୍ତୁ ଏଡ଼େ ଦୁର୍ଦାନ୍ତ ହେଇଯିବୁ ବୋଲି ମୁଁ ଭାବିନଥିଲି। ମୋ ପାଖକୁ ଟିକେ ଆ, ଶେଷ ଥର ପାଇଁ ତତେ ଟିକେ ଦେଖିଥାଏ, ମୋ ପାଖକୁ ଆ। ମା ଡାକିଲା। ପୁଅ ଯେତେବେଳେ ତା ପାଖରେ ପହଞ୍ଚିଲା, ମା କ'ଣ କଲା ଜାଣିଛନ୍ତି? ତା ପୁଅର ମୁହଁ ଧରି ତା କପାଳରେ ଚୁମାଟେ ଦେଲା, ଦିଧାରେ ଲୁହ ଆଖିରୁ ଖସିଲା, ଆଉ ତା ଗାଲକୁ ଦେଖେଇ ଗୋଟେ ଠୋକିନା ଚାପୁଡ଼ଟା ଦେଲା। ଗାଲକୁ ଆଉଁସି ଆଉଁସି ପୁଅ ପଚାରିଲା, ମା ଗେଲ କଲୁ, କପାଳରେ ଚୁମା ଦେଲୁ ମୋ ମରିବା ପୂର୍ବରୁ, ମୋ ଗାଲକୁ ଚାପୁଡ଼ଟେ କାହିଁକି ମାଇଲୁ? ମା କହିଲା, ତୋ କପାଳରେ ଚୁମାଟେ ଏଇଥିପାଇଁ ଦେଲି, ଅନ୍ତ ଫାଡ଼ି ଗର୍ଭରେ ଧରି ଜନ୍ମ ଦେଇଥିଲି, ଆଜିଠୁ ଆଉ ତୋ ମୁହଁଟି ଦେଖିବାକୁ ପାଇବିନି, ଏଇଥିପାଇଁ ଚୁମାଟିଏ ଦେଲି। କହିଲା, ମା ବାଡ଼େଇଲୁ କାହିଁକି? ନା ଏଇଥିପାଇଁ ବାଡ଼େଇଲି, କେତେ ଲୋକଙ୍କର କେତେ ନାରୀଙ୍କର ଶଙ୍ଖା ସିନ୍ଦୁର ତୁ ନେଇଯାଇଛୁ, ସେମାନଙ୍କର ଅଭିଶାପ ତୋ ଉପରେ ପଡ଼ିଛି, ଏଇଥିପାଇଁ ବାଡ଼େଇଲି ଯେ ସେମାନଙ୍କର ଅଭିଶାପ ତୋ ଉପରେ ନ ପଡ଼ୁ, ମୁଁ ତତେ ମୋ ପୁଅକୁ ଶାସନ କରିଦଉଛି ରେ। ଆଜ୍ଞା, ମୁଁ କାହିଁକି କଥା କହିଲି? ପୃଥିବୀ ମା, କଂସ ଗୋଟିଏ ପୁଅ, ପୃଥିବୀ ମା କେବେ କହିବ ମୋ ପୁଅ ଚାଲିଯାଉ ବୋଲି? କିନ୍ତୁ ହଁ, ଯଦି ପୃଥିବୀ ମା ଏଇଥିପାଇଁ ଚାହୁଁଛି ଯଦି କଂସ ବଞ୍ଚି ରହେ ତାହେଲେ କେତେ ସ୍ତ୍ରୀ ଲୋକଙ୍କର ଶଙ୍ଖା ସିନ୍ଦୁର ନଷ୍ଟ କରିଦେବ, କେତେ ମାର କୋଳକୁ ସିଏ ଶୂନ୍ୟ କରିଦେବ। ଏଇଟା ଦୁଷ୍ଟଟା, ଇଏ ଯିବା ଉଚିତ।
କିନ୍ତୁ ମା ମନ କେତେବେଳେ ଖୁସି ନଥାଏ ଯିବା ନ ଯିବାରେ। କାରଣ ସେ ଜାଣେ, ମା ଜାଣେ ଭଲ କିଏ। ଗୋଟେ ପୁଅ ମୋର ଭଲ, ଗୋଟେ ପୁଅ ଖରାପ। ଆଜ୍ଞା, କୁପୁତ୍ର ଜାୟତେ, ପୁଅଟା ଖରାପ ହେଇପାରେ, ମା କେବେ ଖରାପ ହବନି, ମା କେବେ ବି ଖରାପ ହବନି ଆଜ୍ଞା। କାରଣ ମା ସବୁବେଳେ ମା, ସବୁବେଳେ ମା। ଦୁନିଆ ସାରା ପୁଅକୁ ଯିଏ ଯେତେ ଯାହା କହନ୍ତୁ ନା କାହିଁକି, କିନ୍ତୁ ମା ହୃଦୟରୁ ସବୁବେଳେ ବାହାରୁଥବ, ଠାକୁରେ ମୋ ଛୁଆର ମଙ୍ଗଳ କରିବ, ମୋ ଛୁଆର ମଙ୍ଗଳ କରିବ, ତାର ସବୁ ଅନିଷ୍ଟ ଅରିଷ୍ଟ କଷ୍ଟ ମୋ ମୁଣ୍ଡରେ ଦେଇ ଦେଇ ମୋ ଛୁଆର ମଙ୍ଗଳ କର। ଏଇଟା ମା ସବୁବେଳେ ଚାହିଁବ। ପୃଥିବୀ ମା ଭାବୁଛି କଂସ ମରିବ, ଭଗବାନ ଆସିଲେଣି। ଯେ ପର୍ଯ୍ୟନ୍ତ ଭଗବାନ ଆସିନଥାନ୍ତି ସେ ପର୍ଯ୍ୟନ୍ତ ଦୁଷ୍ଟ ଶକ୍ତି ଗୁଡ଼ାକ ପ୍ରବଳ ହୁଅନ୍ତି, କିନ୍ତୁ ଭଗବାନ ଆସିଲା ପରେ କଣ ହୁଏ? ଓଡ଼ିଆ ଭାଗବତ, ଅଦୃଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଦୃଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। କାହିଁକି ଆଜ୍ଞା? ଓଡ଼ିଆ ଭାଗବତ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ପୁଲକିତ ହୋଇ ଉଠିଲା ଧରା। ମା ପୃଥିବୀ ଚିନ୍ତା କରୁଛି, କହିଲା ଆହା, କଂସ ତ ମରିବ, କିନ୍ତୁ ମୁଁ ଭଗବାନଙ୍କର ପାଦ ପଡୁଛି ମୋ ଉପରେ। ଆଜ୍ଞା, ସମସ୍ତେ ଖୁସି ହୁଅନ୍ତି, ପ୍ରତ୍ୟେକ ନାରୀ ଖୁସି ହୁଏ ନିଜର ସ୍ୱାମୀର ଦର୍ଶନରେ। ମା ପୃଥିବୀ ଭଗବାନଙ୍କୁ ନିଜର ସ୍ୱାମୀ ବୋଲି ଭାବେ ନା ଆଜ୍ଞା। ଭଗବାନଙ୍କର ପାଦ ପଡ଼ିଲା ବେଳକୁ ମା ପୃଥିବୀ ମନେ ମନେ ଉଲ୍ଲସିତ ହେଇପଡ଼ୁଛି। ମଥୁରାରେ ଯେତେବେଳେ ଭଗବାନ ପାଦ ପକେଇଲେ, ଯେବେଠୁ ପ୍ରଭୁ ଜନ୍ମ ହେଲେଣି ମଥୁରାରେ, ସେବେଠୁ ମା ଧରଣୀ ଖୁସି ହେଲାଣି। ମୋ ପ୍ରଭୁ ଆଇଲେ ମୋ ପାଖକୁ, ସେବେଠୁ ଖୁସି ହେଲାଣି। ଆଜି ମଥୁରାକୁ ଯେତେବେଳେ ଆସିଲେ, ପହଞ୍ଚିଗଲେ, ମା ଜାଣିଲା ଆଉ ସମୟ ନାହିଁ, ସମୟ ପାଖେଇ ଆଇଲାଣି, ଖୁବ୍ ଶୀଘ୍ର କଂସ ମରିବ। ଆଜ୍ଞା, ଯାହାର ସୃଷ୍ଟି ଅଛି ତାର ବିନାଶ ଅଛି। ଦେଖନ୍ତୁ ଆଜ୍ଞା, ବିଭିନ୍ନ ଦେଶ ବିଭିନ୍ନ ପ୍ରକାର ସବୁ ପରମାଣୁ ବୋମା ସବୁ ରଖିଲେଣି। ସିଏ କୁଆଡ଼େ ପ୍ରୟୋଗ ନ କରନ୍ତୁ, କିଛି ନ କରନ୍ତୁ, ଦିନେ ନା ଦିନେ ସିଏ ନଷ୍ଟ ହବ ନା ହବନି ଆଜ୍ଞା? ଯାହାର ସୃଷ୍ଟି ଅଛି ତାର ବିନାଶ ଅଛି। ଦିନେ ନା ଦିନେ ସିଏ ଫାଟିବ, ଆଉ ଯୋଉଦିନ ଫାଟିବ ସିଏ ଯୋଉଠି ଥାଉ ନା କାହିଁକି ସୃଷ୍ଟି ଧ୍ୱଂସ କରିବ। ହଁ, ଯାହାର ସୃଷ୍ଟି ଅଛି। ତେଣୁ ଖରାପ ଜିନିଷ ପ୍ରତି କେବେ ତିଆରି କରନ୍ତୁନି, ଖରାପ ଜିନିଷକୁ ରଖନ୍ତୁନି ଆଜ୍ଞା। ହଁ, ଗୋଟେ ବନ୍ଧ ହେଇଛି, ପାଣି ଆମେ ବନ୍ଦ କରିକି ରଖିଛନ୍ତି, ଦିନ ଆସିବ ସେ ବନ୍ଧ ଦିନେ ନା ଦିନେ ଭାଙ୍ଗିବ। ଆଉ ଯୋଉଦିନ ଭାଙ୍ଗିବ ତଳ ପଟରେ ପାଣି ମାଡ଼ିବ ହିଁ ମାଡ଼ିବ ନିଶ୍ଚିତ। ତେଣୁ ସୃଷ୍ଟି ଯାହାର ଅଛି ବିନାଶ ତାର ଅଛି ନିଶ୍ଚିତ। ଯିଏ ତିଆରି ହେଇଛି ସେ ଧ୍ୱଂସ ହବ। କଂସ ଯେତେ ଉତ୍ପାତ କରୁ, ଯେତେ ଦୁଷ୍ଟ ହଉ, ଯେତେ ଯାହା ହଉ ଆଜ୍ଞା, କିନ୍ତୁ ଜନ୍ମ ହେଇଛି ଦିନେ, ମରିବ ନିଶ୍ଚିତ ଦିନେ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଜନ୍ମ ହେଇଛି ମାନେ ବିନାଶ ହବ। ଆଉ ସେଇ ବିନାଶ ଦିନଟିକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ଦେବତା, ମର୍ତ୍ତ୍ୟର ମାନବ, ପାତାଳର ନାଗ, ସମସ୍ତେ ଅପେକ୍ଷା କରିଛନ୍ତି କଂସ କୋଉଦିନ ମରିବ। ଆଉ ହଁ, ସମସ୍ତେ ବି ବିଶ୍ୱାସ କରିସାରିଲେଣି କଂସର ମରଣ ବେଳ ପ୍ରାୟ ପହଞ୍ଚିଗଲା, ଏଇ ଦିନେ ଦୁଇ ଦିନ ଭିତରେ ବୋଧେ କଂସ ଯିବ। ଭଗବାନ ନିଜେ ଆସିକି ପହଞ୍ଚିଗଲେଣି। ଆଉ ହଁ, ମଥୁରାର ଲୋକମାନେ କହୁଛନ୍ତି ଆସିଲେ କୃଷ୍ଣ ବୋଲି କହୁନାହାନ୍ତି ଆଜ୍ଞା। କୃଷ୍ଣ ଆଇଲେ, ଗୋବିନ୍ଦ ଆଇଲେ, ଗୋପାଳ ଆଇଲେ, କିଏ ଆଇଲେ, କି କଂସର ଭଣଜା ଆଇଲେ, ଏମିତି କେହି କହୁନାହାନ୍ତି। ମଥୁରାର ନର ନାରୀ ମାନେ କହୁଛନ୍ତି ଆସିଲେ ଆମର ତାରନହାର, ଆମକୁ ତାରଣ କରିବା ପାଇଁ ଯୋଉ ମାଲିକ ଆସିବା କଥା ସେ ମାଲିକ ଆସିଗଲେଣି। ମଥୁରାର ଲୋକମାନେ ମଧ୍ୟ ଆନନ୍ଦ। କାହିଁକି ଆଜ୍ଞା? କଂସର ଅତ୍ୟାଚାରରେ ମଥୁରା ନଗରର ଲୋକମାନେ ମଧ୍ୟ ଅତିଷ୍ଠ ହେଇଯାଇଥିଲେ ନା। ହଁ, ଏତେ ଅତ୍ୟାଚାର କଂସ କରୁଥିଲା, ବିନା କାରଣରେ କର ଆଦାୟ କରିବା, ବିନା କାରଣରେ ଲୋକଙ୍କୁ ଦଣ୍ଡ ଦେବା, ଏକ ଛତ୍ର ଶାସନ କରୁଥିଲା କଂସ। ଏ ବାପା ମା ମାନେ ଚିନ୍ତା କଲେ ଆଜ୍ଞା, ଅତ୍ୟାଚାର ଯେତେବେଳେ ଶେଷ ସୀମାରେ ପହଞ୍ଚି ଯାଏ, ସବୁ ଜିନିଷର ଗୋଟେ ଇତି ଅଛି ନା। ଅତି ଦର୍ପେ ହତଲଙ୍କା, ଅତି ମାନେ ଚକୌରବ, ଅତି ଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗହିର୍ତମ। ଆଜ୍ଞା, ଅତି ଦାନ ଦେଲା ବୋଲି ବଳି ପାତାଳକୁ ଗଲା, ଅତି ମାନ କଲା ବୋଲି ଦୁର୍ଯ୍ୟୋଧନର ଅବସ୍ଥା ଏଇଆ ହେଲା। ତେଣୁ ଅତିଟା କେତେବେଳେ ଭଲ ନୁହଁ। ପୃଥିବୀ ମା ଆଜି ଆନନ୍ଦିତ। ଆଉ କିଏ ଆନନ୍ଦ ହଉଛି? ଆଉ କଣ କଣ କହୁଛନ୍ତି ଆଜ୍ଞା ଯେତେବେଳେ ଭଗବାନ ମଥୁରାରେ ପାଦ ଦେଇଛନ୍ତି? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ହରି
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।